Hello friends, welcome to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସନ୍ଧ୍ୟାବେଳର ବଢ଼ିଆ ସ୍ନାକ୍ସ ଆଣିଦେଇଛି। ପ୍ରଥମେ ପାସ୍ତାରେ ଅଳ୍ପ ପାଣି ଦେବା ଆଉ ସେଥିରେ ଅଳ୍ପ ଲୁଣ ପକେଇବା। ଏବେ ସେଥିରେ ଅଳ୍ପ ଟିକେ ତେଲ ପକେଇ ତାକୁ ଭଲରେ ସିଝିବାକୁ ଛାଡ଼ିଦେବା। ଏପଟେ ମୁଁ କଢ଼େଇରେ ତେଲ ଗରମ କରି ସେଥିରେ ଏବେ ପିଆଜ ପକାଉଛି ଆଉ ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ପିଆଜର କଲର ଟିକେ ହେଇସାରିଲା ପରେ ମୁଁ ଏବେ ସେଥିରେ ରସୁଣ ତକକୁ ପକେଇ ଦେଉଛି। ଏବେ ସେଥିରେ କାଟିକି ରଖିଥିବା ଗାଜର ଆଉ କ୍ୟାପ୍ସିକମକୁ ପକେଇଦେବା, ତାକୁ ଟିକେ ଭଲରେ ଚଲେଇବା। ଏବେ ସେଥିରେ ଅଳ୍ପ ଟିକେ ନାକୁ ଲୁଣ ପକେଇବା, ସେଟା ଟିକେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ, ପାସ୍ତା ପୁରା ସିଝିଗଲାଣି। ତ ଆକୁ ଏବେ ମୁଁ ଛାଙ୍କିକି ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ଦେଖିପାରୁଥିବେ, ମୁଁ ଆକୁ ଛାଙ୍କି ବି ଦେଇଛି। ଏପଟେ ଦେଖିପାରୁଥିବେ, ପରିବା ପୁରା ଭଲରେ ସିଝିଗଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ ନାକୁ ଲଙ୍କାଗୁଣ୍ଡ ପକାଉଛି। ଏପଟେ ମୁଁ ଗୋଟେ ବାଉଲରେ ଅଳ୍ପ ଟିକେ ନାକୁ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଉ ଭିନେଗାରକୁ ପକେଇ ଆର ଗୋଟେ ମିଶ୍ରଣ ପ୍ରସ୍ତୁତ କରୁଛି। ଏପଟେ ଏଇଟା ପୁରା ବଢ଼ିଆରେ ହେଇଗଲାଣି। ତ ଏବେ ସେଥିରେ ପାସ୍ତାକୁ ପକେଇଦେବା, ତାକୁ ଟିକେ ଭଲରେ ଚଲେଇବା। ଏବେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ସସ୍ର ପାଣିଟାକୁ ସେଟାକୁ ପକେଇକି ସବୁକୁ ପୁରା ଭଲରେ ଗୋଳେଇବା। ଏବେ ସେଥିରେ ଆମେ ପାସ୍ତା ମସଲା ପକେଇ ତାକୁ ରେଡି କରିଦେବା।